ଓଡ଼ିଶାରେ ଚାଲି ରହିଥିବା ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ସୋମବାର କ୍ରସ୍ ଓଭରରେ ଜର୍ମାନୀ ଓ କୋରିଆ ବିଜୟୀ ହୋଇ ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହୋଇଥିଲେ। ପୂର୍ବରୁ ଅଷ୍ଟ୍ରେଲିଆ, ବେଲଜିୟମ, ନେଦରଲ୍ୟାଣ୍ଡ ଓ ଇଂଲଣ୍ଡ ସିଧାସଳଖ କ୍ୱାର୍ଟରରେ ପ୍ରବେଶ କରିଥିଲେ। ଜାନୁଆରୀ 24 ଓ 25ରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ମଙ୍ଗଳବାର 4:30ରେ ଅଷ୍ଟ୍ରେଲିଆ ଓ ସ୍ପେନ୍ ଓ ସନ୍ଧ୍ୟା 7ଟାରେ ବେଲଜିୟମ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ସେହିପରି ବୁଧବାରର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଓ ଜର୍ମାନୀ ଓ ଦ୍ୱିତୀୟ ମ୍ୟାଚ୍ରେ କୋରିଆ ନେଦରଲ୍ୟାଣ୍ଡ ଆମ୍ନାସାମ୍ନି ହେବେ। ଭାରତ କ୍ରସ୍ ଓଭରରେ ନ୍ୟୁଜିଲାଣ୍ଡଠାରୁ ପରାଜିତ ହୋଇ ପଦକ ଦୌଡ଼ରୁ ବାଦ୍ ପଡ଼ିଛି। ରବିବାରର କୋରିଆ ଅପେକ୍ଷାକୃତ ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ହରାଇ ବଡ଼ ବିପର୍ଯ୍ୟୟ ମଧ୍ୟ ସୃଷ୍ଟି କରିଥିଲା। ତେବେ ଦେଖିବାକୁ ମିଳୁଛି, ଏ କ୍ୱାର୍ଟର ଫାଇନାଲରେ ବିଜୟ ହୋଇ କେଉଁମାନେ ସେମିଫାଇନାଲକୁ ପାଦ ଥାପୁଛନ୍ତି। ବ୍ୟୁରୋ ରିପୋର୍ଟ, ଅଭି।